ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପରେ ଭଲ ପିଇବା ପାଣି ମିଳିବ। ଡ୍ରିଙ୍କ ଫ୍ରମ ଟ୍ୟାପ ସୁଜଳ ଯୋଜନା। ଆପଣମାନେ ସିଧା ଟ୍ୟାପରୁ ପାଣି ଆଣି ପାଇପାରିବେ, ପିଇ ପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7 ସବୁଦିନ ସବୁବେଳେ ଟ୍ୟାପରୁ ପାଣି ମିଳିବ।
ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ ଟ୍ୟାପ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ ଟ୍ୟାପ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ। ଭାରତବର୍ଷରେ ପ୍ରଥମ 5T କାର୍ଯ୍ୟକ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ଏଠି କରାଯାଇଛି। ଏବଂ ଏପରି କାର୍ଯ୍ୟକ୍ରମ ଭାରତ ବାହାରେ ଆମେରିକାରେ, ଇଂଲଣ୍ଡରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଭାରତବର୍ଷରେ ଡ୍ରିଙ୍କ ଫ୍ରମ ଟ୍ୟାପ କାର୍ଯ୍ୟକ୍ରମ ସମଗ୍ର ସହରକୁ ଯୋଗାଇ ଦେବା ଇଏ ହେଉଛି ଭାରତବର୍ଷରେ ଆଜି ପୁରୀ ସହରକୁ ଯୋଗାଇ ଦେବା ଇଏ ହେଉଛି ପ୍ରଥମ। ଏ କାର୍ଯ୍ୟକ୍ରମ ରେ ଆମେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ଆମେ ପିଇବା ପାଣି ଯୋଗାଇ ଦେବୁ। 24 ଘଣ୍ଟିଆ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ତା ସହିତ ବି ଏ ପାଣିକୁ ସେମାନେ ସିଧାସଳଖ ଟ୍ୟାପ୍ରୁ ପିଇପାରିବେ। ଏ କାର୍ଯ୍ୟକ୍ରମ ଜରିଆରେ ଆମେ କେବଳ ଆମ ବିଭାଗ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମହିଳା ସଶକ୍ତିକରଣକୁ ମଧ୍ୟ ଅଗ୍ରାଧିକାର ଦେଇ ଆସିଛି। ଆଜି ଆମେ ଏଇ ପୁରୀର ଡ୍ରିଙ୍କ ଫ୍ରମ ଟ୍ୟାପ କାର୍ଯ୍ୟକ୍ରମରେ ମଧ୍ୟ ଜଳସାଥୀ, ଆମେ ମହିଳାମାନଙ୍କୁ ଜଳସାଥୀ ଭାବରେ ନିଯୁକ୍ତି ଦେଇକି ଏ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ସହଭାଗିତା କରିଛୁ ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ମହିଳା ସଶକ୍ତିକରଣ କରାଯିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ସାର୍, ଓଡ଼ିଶାରେ କେତେ ପରସେଣ୍ଟେଜ ଜଳ ଯୋଗାଣ କରାଗଲାଣି?
ସୁଜଳ ଯୋଜନା।
ଆମେ ପରବର୍ତ୍ତୀ ସମୟରେ ଆଉ 16ଟି ସହରରେ ଡ୍ରିଙ୍କ ଫ୍ରମ ଟ୍ୟାପ ଜରିଆରେ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଆମର 114 ଗୋଟି ଯେଉଁ ଅର୍ବାନ ଲୋକାଲ ବଡି ରହିଛି, ସବୁ ଜାଗାରେ ଆମେ ଏଇ ଡ୍ରିଙ୍କ ଫ୍ରମ ଟ୍ୟାପ କାର୍ଯ୍ୟକ୍ରମ ନେବୁ।
ଆଚ୍ଛା, ମନ୍ଦିର ଖୋଲିବା ଉପରେ ନେଇ କ'ଣ କହିବେ?
ସାର୍, କେତେ ପରସେଣ୍ଟେଜ ହେଲାଣି? 100%ରୁ କେତେ ପରସେଣ୍ଟ ଜଳ ଯୋଗାଣ ଗ୍ରାମ୍ୟ ଏବଂ ସହରରେ ପୁରା ଓଡ଼ିଶାରେ ହେଇଗଲାଣି?
ଦେଖନ୍ତୁ, ଆମେ ଗ୍ରାମାଞ୍ଚଳରେ 2024 ମସିହାରେ ଆମେ ଗ୍ରାମାଞ୍ଚଳରେ ସବୁ ଲୋକଙ୍କ ଘରକୁ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ କାମ ମଧ୍ୟ ଆରମ୍ଭ ହେଇଛି, ଆର୍ଥିକ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଯେଉଁ ଜାଗାରେ ହେଇନି ତା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଟେଣ୍ଡର କରିବା ପାଇଁ ଯାଉଛୁ। ଏବଂ ଆମ ସହର ଅଞ୍ଚଳରେ, ସବୁ ସହର ଅଞ୍ଚଳରେ 2022 ମାର୍ଚ୍ଚ ସୁଦ୍ଧା ଆମେ ରଖିଛୁ ତ ଟାର୍ଗେଟ ଏ ବର୍ଷ ଡିସେମ୍ବର ସୁଦ୍ଧା, କିନ୍ତୁ ଯେହେତୁ କୋଭିଡ଼ର ସ୍ଥିତି ରହିଛି ସେଇଥିପାଇଁ 2022 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର 114 ଗୋଟି ଅର୍ବାନ ଲୋକାଲ ବଡ଼ିରେ ସମସ୍ତଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ।
ସାର୍, ଏ
ଯେଉଁ କାର୍ଯ୍ୟକ୍ରମଟି ଆଜି ନିଆହେଇଛି, ସମଗ୍ର ଡ୍ରିଙ୍କ ଫ୍ରମ ଟ୍ୟାପ ସମଗ୍ର ଭାରତବର୍ଷରେ ପ୍ରଥମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁପରି ଭାବରେ 9 ମାସ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ସାରିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ। 24 ଘଣ୍ଟା ପୁରୀ ସହରବାସୀ ପାଣି ପାଇବେ। ଜଗନ୍ନାଥଙ୍କ କ୍ଷେତ୍ର, ତୀର୍ଥକ୍ଷେତ୍ର।
ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ହେବ।
ପାଣି ହେଉଛି ମଣିଷର ଜୀବନ, କିନ୍ତୁ ଆମେ ଆଗୁଆ ପାଣି ପାଇଁ ବହୁତ ବାଟ ଯିବାକୁ ଆମକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଘରେ ଘରେ 24 ଘଣ୍ଟା ଆମେ ପାଣି ପାଇପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି। ପାଣି ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବି ମଧ୍ୟ ହେଉଥିଲା, ଯାହାଦ୍ୱାରା କି ଆମେ ପାଣି ଆଜି ଘରେ ସ୍ୱଚ୍ଛ ପାଣି, ଆମେ ନିର୍ମଳ ପାଣି ଆଜି ପାଇଥିବାରୁ ଆମେ ସେଇ ରୋଗରୁ ବଞ୍ଚିତ ହେଇପାରୁଛୁ। ଆମେ ଏଇଟା ଆମ ଓଡ଼ିଶା ଭିତରେ ଆମ ପୁରୀରେ ଆମେ 24 ଘଣ୍ଟା ବର୍ତ୍ତମାନ ପାଣି ପାଇପାରୁଛୁ।